ସାଥୀ।
ଆରେ, ତମେ ବି ତ ମୋ ଅଧା ରାତିର ସାଥୀ।
ଭୁଲ କହିଲ। ମୁଁ ଯଦି ତମ ଅଧା ରାତିର ସାଥୀ ହେଇଥାନ୍ତି, ତାହେଲେ ତମେ କଣ ମତେ ଏକୁଟିଆ ଛାଡ଼ିଦେଇ ସହରକୁ ଚାଲି ଯାଇଥାନ୍ତ?
ଏ ଦୀପାଳି, ତମେ କହିଲ, ସହର ମତେ ମୁଁ ଗାଁରେ କରିବି କଣ? ମୋର ବିଶ୍ୱାସ, ଏଇ 4-8 ଦିନ ଭିତରେ ମତେ ଯେକୌଣସି ଗୋଟେ କମ୍ପାନୀରେ ଚାକିରି ମିଳିବ।
ଆଉ ତମେ ଚାକିରି ପାଇସାରିଲା ପରେ ମତେ ଏଠି ଏକୁଟିଆ ଗାଁରେ ଛାଡ଼ିଦେଇ ତମେ ସବୁଦିନ ପାଇଁ ସହରରେ ରହିଯିବ ନା?
ମୋର ଚାକିରି ହେଇଗଲା ପରେ ଗୋଟାଏ ଦିନ ବି ତମ ପାଖରୁ ମୁଁ ଅଲଗା ରହିବି। ମୁଁ ଯୋଉଠି ରହିବି, ତମ ସାଙ୍ଗରେ ରହିବି।
ତମେ ସତ କହୁଛ? ମୁଁ ଯାଇ ତମ ସାଙ୍ଗେ ସହରରେ ରହିବି?
ନିଶ୍ଚୟ ରହିବ। ସତରେ ଦୀପାଳି, ଗୋଟେ ଦିନ ତମେ ମୋ ପାଖରୁ ଦୂରେଇ ଗଲେ ମୋତେ ଗୋଟେ ବର୍ଷ ଭଳି ଲାଗୁଛି। ମୋର ଚାକିରି ହେଇଗଲା ପରେ ଆମେ ଯୋଉଠି ରହିବା, ଏକାଠି ରହିବା, ଓକେ?
ତମେ ସିନା ମତେ ଗୋଟାଏ ଦିନ ଛାଡ଼ି ରହିପାରିବନି, ହେଲେ ମୁଁ କଣ ତମକୁ ଛାଡ଼ି ଗୋଟାଏ ଦିନ ରହିପାରିବି? ତମକୁ ଗୋଟାଏ ଗୋଟାଏ ଦିନ ଗୋଟାଏ ବର୍ଷ ପରି ଲାଗିବ, କିନ୍ତୁ ମତେ ଗୋଟାଏ ଗୋଟାଏ ଦିନ ଗୋଟାଏ ଯୁଗ ପରି ଲାଗିବ। ଦେଖ, ତମେ ମାତ୍ର 8 ଦିନ ପାଇଁ ସହରକୁ ଯାଉଛ, ଆଉ ଏଇ 8 ଦିନ ବି ମୋ ପାଇଁ ବହୁତ କଷ୍ଟ।
ଆରେ କାନ୍ଦନା ଦୀପାଳି, ତମେ କାନ୍ଦନି। ଏ ଯାଇ ମୁଁ ତୁମକୁ ସତ କଥା କହିବି। ସହର କଲେଜରେ ମୋର ଚାକିରି ହେଇଗଲା ପରେ ଆମେ ସାଙ୍ଗ ହୋଇ ସହର ରହିବା ଆଉ ସହର ଗଳି କନ୍ଦି ବୁଲିବା, ବୁଲି ବୁଲି ତ ମାମା ଆଉ ସାନ ଭଉଣୀ ଖୋଜିବା।
ତମେ ମୋ ବାବା ଆଉ ସାନ ଭଉଣୀକି ଖୋଜି ଆଣିଦବ?
ମାମା ଆଉ ସାନ ଭଉଣୀ ଖୋଜି ନ ପାଇଲା ଯାଏ ନା ତମେ ଗୋଟେ ଦିନ ଶାନ୍ତିରେ ରହିପାରିବ, ନା ତମ ଆଖିରେ ଲୁହ ଦେଖି ମୁଁ ଖୁସି ହେଇପାରିବି। ସ୍ୱାମୀ ହିସାବରେ ଏଇଟା ସବୁଠୁ ମୋର ବଡ଼ ଦାୟିତ୍ୱ, ଏ ଶହ ଶହ ଲୋକଙ୍କ ଭିତରୁ ତୋ ମାମା ଆଉ ସାନ ଭଉଣୀ ଖୋଜି ଆଣିବା। ମୁଁ ତମ କଥା ଦଉଛି ଦୀପାଳି, ତୋ ମାମା ଆଉ ସାନ ଭଉଣୀ ମୁଁ ନିଶ୍ଚୟ ମିଳିଯିବ। ଆଉଛି ଦୀପାଳି, ଆଉଛି।
ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ଗୁହାରି କରୁଛି, ଖୁବ୍ ଶୀଘ୍ର ତମର ଯେମିତି ଚାକିରି ହେଇଯାଉ, ଚାକିରି।